ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓଡ଼ିଶାର ପଲ୍ଲୀରୁ ସହରରେ ପାଳିତ ହେଉଥିଲା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ବଡ଼ ଦଧିବାମନ ମନ୍ଦିର, ପତିତପାବନ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ସ୍ୱାମୀ ମନ୍ଦିରରେ ହସ ଓ ଉଲ୍ଲାସରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଜଗନ୍ନାଥ ମନ୍ଦିରରେ ଚାରି ଦିଅଙ୍କ ସ୍ନାନ ଉତ୍ସବ ସମାରୋହରେ ଶହ ଶହ ଭକ୍ତମାନଙ୍କ ଗହଣରେ ପାଳିତ ହୋଇଯାଇଛି। ଏହି ସମୟରେ ଘଣ୍ଟ, ଶଙ୍ଖ, ମାଦଳ, ହରିବୋଲ, ହୁଳହୁଳି ଶବ୍ଦରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଅବସରରେ ଖଡ଼ିଆଳ ରାଜକୁମାର ଦେବଦେବ ସିଂହଦେଓଙ୍କୁ ରାଜା ରାଜୁଡ଼ା ସମୟର ରୀତିବିଧି ଅନୁସାରେ ପଣ୍ଡିତ ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ, ଆଶିଷ ପଣ୍ଡା, ଶୋଭିତ ପଣ୍ଡା ପ୍ରମୁଖ ପଣ୍ଡିତଗଣ ସ୍ନାନ ମହୋତ୍ସବର ଭବ୍ୟ ଆକାରରେ ପୂଜା ବିଧିରେ ସହଯୋଗ କରିଥିଲେ। ସ୍ନାନ ବିଧି ସରିଲା ପରେ ଚତୁର୍ଦ୍ଧା ବିଗ୍ରହ ଅଣସରୋବର ବିଜେ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଉ ସ୍ନାନ ତ ପ୍ରତିଦିନ ଜଗନ୍ନାଥ କରନ୍ତି, ମନ୍ତ୍ର ସ୍ନାନ ହୁଏ, ଦର୍ପଣୀ ସ୍ନାନ ହୁଏ। ଆଜି କିନ୍ତୁ ପ୍ରତ୍ୟକ୍ଷ ସ୍ନାନ, ସର୍ବାଙ୍ଗ ସ୍ନାନ, ବିଭିନ୍ନ ଜଳରେ, ସୁବାସିତ ଜଳରେ, ଗଙ୍ଗୋଦକରେ, ପଞ୍ଚାମୃତରେ, ଏଇଭଳି ବିଭିନ୍ନ ତୀର୍ଥୋଦକରେ, ଏଇଭଳି ବିଭିନ୍ନ ଜଳରେ ଆଜି ତାଙ୍କର ମହାସ୍ନାନ ସମ୍ପାଦିତ ହୁଏ। ପୂର୍ବସୂରୀମାନେ ଯେଉଁ ପ୍ରଥା ଏଇଠି ପ୍ରଚଳନ କରିଛନ୍ତି, ସେଇ ପ୍ରଥା ଅନୁସାରେ ଏଇଠି ତିନୋଟା ମନ୍ଦିର ଅଛି। ଗୋଟେ ଦଧିବାମନ ମନ୍ଦିର, ଗୋଟେ ପତିତ ପାବନ ମନ୍ଦିର, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ଚତୁର୍ଦ୍ଧା ମୂର୍ତ୍ତି ରହନ୍ତି। ଦଧିବାମନ ମନ୍ଦିରରେ ଗୋଟିଏ ମୂର୍ତ୍ତି, ପତିତ ପାବନ ମନ୍ଦିରରେ ଗୋଟିଏ ମୂର୍ତ୍ତି ବିଗ୍ରହ ରହନ୍ତି। ଆଉ ଏଠି ଚାରୋଟି ବିଗ୍ରହ। ପ୍ରକୃତରେ ଜଗନ୍ନାଥ ମନ୍ଦିର କହିଲେ ଏଇଟା।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଆମର ଖଡ଼ିଆଲ ଗଡ଼ଜାତରେ ଦେଶ ସ୍ୱାଧୀନ ହେବା ପୂର୍ବଠାରୁ ରାଜା ବ୍ରଜରାଜ ସିଂହଦେଓ ଯେତେବେଳେ ପୁରୀ ଯାଇଥିଲେ, ପୁରୀରୁ ଫେରିକି ଖଡ଼ିଆଲରେ ପ୍ରଥମ କରି ରଥଯାତ୍ରା ଆରମ୍ଭ ହେଇଥିଲା ଏବଂ ଆଜି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ଆଜି।
ଜୟ ଜଗନ୍ନାଥ। ଆଜି ଖଡ଼ିଆଳର ଆମର ତିନିଟା ମନ୍ଦିର ଅଛି। ତିନିଟା ମନ୍ଦିରରେ ଆଜି ମହାସ୍ନାନ, ଦେବସ୍ନାନ ପୂର୍ଣ୍ଣିମାର ମହୋତ୍ସବ ଚାଲିଛି। ପ୍ରଥମେ ଦଧିବାମନ ମନ୍ଦିର ବଡ଼ଗୁଡ଼ି, ଦ୍ୱିତୀୟରେ ପତିତପାବନ ମନ୍ଦିର ସାନଗୁଡ଼ି ଓ ତୃତୀୟରେ ଶ୍ରୀ ଜଗନ୍ନାଥ ମନ୍ଦିର। ଆଜି ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରା ଆରମ୍ଭ ହେଇଛି।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।